ଆଲୋ ସୁମି ବୋଉ, ଜାଣିଛୁ, ମୋ ଝିଅ ବାହାଘର ଠିକ ହେଇ ସାରିଛି ଯେ, ହେଲେ ଏତେ ପଇସା ଯୋଗାଡ଼ କରିବି କୋଉଠୁ? ଜମି ବିକିଦେଲେ ବି ହୁଅନ୍ତା, କିନ୍ତୁ ସେ ସୁବିଧା ବି ନାହିଁ। ସେ ଜମି ପା ଚକ ଜମି, କେମିତି ବିକିବି ଯେ?
ଜାଣିଛୁ ଗେଲି ବୋଉ, ମୋ ଝିଅ ପାଠ ପଢିବ, ହେଲେ ଏତେ ପଇସା କୋଉଠୁ ଆସିବ? ଏଙ୍କୁ କହିଲି ଜମି ବିକିକି ପାଠ ପଢେଇବା, ସେତକ ବି ଭାଗ୍ୟରେ ନାହିଁ। ଆଲୋ, ଆମ ଜମି ବି ଚକ ଜମି ଲୋ।
ଆଲୋ ଆଲୋ, ମୁଁ ତ ମରିଗଲି। ଭେଣ୍ଡା ପୁଅଟା ମୋର ବିଛଣାରୁ ଉଠି ପାରୁନି। ଆଜି ଡାକ୍ତର କହିଲେ ତା ଦେହ ଭଲ ହବା ପାଇଁ ବହୁତ ଗୁଡେ ପଇସା ଲାଗିବ। ବେନି ଜନେ ସମଦଶା। ଭାବିଥିଲି ବିଲଟା ବିକି ଦେଇକି ତା ଦେହଟା ଭଲ କରିବୁ, ହେଲେ ସେ ନିଆଁ ଲଗା ଜମିଟା ପା ଚକ ଜମି।
ହେ ମା ମାଉସୀ ମାନେ, କଣ ହେଲା ଯେ ଏତେ ଚିନ୍ତାରେ ଅଛ ସବୁ?
ସମସ୍ତଙ୍କର ସେଇ ଗୋଟିଏ ଚିନ୍ତାରେ ବାପା।
ଇଏ ଏତେ ଚିନ୍ତା ଏଇ ଚକ ଜମିକୁ ନେଇ? ଆରେ, ଏବେ ପରା ସରକାର ଲୋକମାନଙ୍କ ସୁବିଧା ପାଇଁ ଜମି ଜମା ବାବଦରେ ବହୁତ ସଂସ୍କାର ଆଣିଛନ୍ତି। ଏବେ ଚକ ଜମିରୁ ବି ଖଣ୍ଡେ ବିକି ହବ, ଗେହ୍ଲି ହାତକୁ ଦି ହାତ ହବ, ସୁମି ବୈଜ୍ଞାନିକ ହବ, ଆଉ ରଘୁଆ ଭାଇ ବିଛଣାରୁ ଉଠି ଦୌଡ଼ିବ।
ଯାହା ହଉ, ସରକାର ଆମ ଦୁଃଖ ବୁଝୁଛନ୍ତି।